ପୁରା ତ ଗୋଟେ ଖାସି ଆଉ ପୁରା ନଳି ପିସ୍। ତ ଦେଖିପାରୁଥିବେ ଦିଦି ବର୍ତ୍ତମାନ ଗରମ ମସଲା ପ୍ରିପେୟାର କରିବାରେ ରେଡି। ଏଇଠି ଆମର ବଟା ମସଲା ଆସିଯାଇଛି, ବର୍ତ୍ତମାନ ହବ ମଟନ। ଦେଖିପାରୁଥିବେ ମଟନ ପୁରା ଚର୍ବି ଲାଗିଥିବା ମଟନ। ୱାଓ, କି ମଟନ! ଏବେ ଆମର ଆସିଯାଇଛି ଦିଟା ଯାକ ବାଲ୍ଟିରେ ଅଛି 25 କେଜି ମଟନ, ଏଇଠି 5 କେଜି ଚିକେନ ଅଛି। ଏଥିରେ କିଛି ଲୋକ ଆମର ମଟନ ଖାଇବେନି, ତାଙ୍କ ପାଇଁ ଚିକେନ ଆସିଛି। ମାଛଟା ଆସିନି ବୋଧେ, ଆସିବ। ଓକେ, ମାଛଟା ପତ୍ରପୋଡ଼ା, ମାଛ ପତ୍ରପୋଡ଼ା କରିବା। ଏଇଠି ଆମର ଲାଗିଛି ଚୁଲି, ଭାତ ଅଲରେଡି ହେଇଗଲାଣି, ଏବେ ମଟନ ପ୍ରିପେୟାର ହବ।
ଆଉ ଦେଖନ୍ତୁ ପ୍ରଭୁ, ଏଇଠି ଦେଖନ୍ତୁ ମା ଏପଟେ କାଟୁଛି ଆଳୁ ହେଲା, ଆଉ ଏପଟେ କାମ ଚାଲିଛି। ଏଇଠି ମଉସା ଆଉ ବାପା ବସିକି ଚଢିଛନ୍ତି, ମଟନ ସ୍ପେଶିଆଲ ହବ।
ପୁରା ବଡ ବଡ ମାମା, ହଁ ଦିଅ।
ଏଇଠି ଆଉ ଜଣେ ମଉସା ବସିଛନ୍ତି। ଆଉ ଏଇଠି ହଉଛି ରୋଷେଇ, ଦେଖିପାରୁଥିବେ କେତେ ସ୍ପେଶିଆଲ ରୋଷେଇ। ଆଉ ରିଙ୍କୁ ଭାଇ ଜିମାରେ ଅଛି ଆଜି ମଟନ ଆମ ଜିମାରେ। ଆଉ ମାମୁଁ ଆସୁଛନ୍ତି, ଦେଖିପାରୁଥିବେ ସବୁ ନଣ୍ଡା ହେଇଛନ୍ତି, ତିନି ଜଣ ଯାକ ନଣ୍ଡା। ଆଉ ଏଇଠି ସ୍ପେଶିଆଲ ରୋଷେଇଆ ମାନେ ସବୁ ଅଛନ୍ତି, ଟୋଟାଲ ରୋଷେଇଆ।
ତ ଗାଇସ୍ ଦେଖିପାରୁଥିବେ ବର୍ତ୍ତମାନ ତେଲ ଗରମ ହେଇଗଲା। ତ ଏଇଠି ଚାଲିଛି ରୋଷେଇ ଗ୍ୟାସରେ। ଚିନି ପକା, ଚିନି ପକା, ହେତିକି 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 ହେତିକି। ବର୍ତ୍ତମାନ ଚିନି। ଗୋଟା ଜିରା ଟିକେ ନାଇଁ ପକେଇଲ? ତେଲରେ ପିଆଜ ପଡିଗଲା। ଏତିକି ପିଆଜ ଏଟା ମାମୁଁ ଧୋଇଛ ତ? ହଁ, କାଟ। ଏ ଝିଅ, ଘୁଚ ଘୁଚ ଘୁଚ।
ଏଇଠି ପିଆଜ ଚାଲିଛି କାମ, ରିଙ୍କୁ କାମ କରୁଛି, ରିଙ୍କୁ ରୋଷେଇଆ। ମାମୁଁ ରିଙ୍କୁ ହେଲ୍ପ କରୁଛନ୍ତି, ଆଡେ ମଉସା ମାମୁଁ।
ଚલો ଚલો ମାମୁଁ, ଲାଗିଗଲା ନା? ସେଇଟା ତାପଟା ବେଶୀ ବାଜୁଛି କି ନାଇଁ? ଆଗ ଅଦା ଦିଆଯିବ, ତାପରେ ରସୁଣ। ରହ, ହଉ ହଉ। ବର୍ତ୍ତମାନ ପଡିବ ଅଦା। ହେଁ, ମୁଇଁ ତମର ଖାଏ ନାହିଁ, କରେ ନାହିଁ।
ନାଇଁ, ଆମେ ତ ଖାଉନି, ଆମେ ବନଉଛୁ। ପକେଇବି ନା?
ରହବେ, ରହ, ହେବ।
ଏଇଟା ହଳଦୀ ଗୁଣ୍ଡ ମଉସା।
ଦେବା ଦେବା, ରହ ରହ, ରସୁଣଟା ଦେଇ ସାରେ।
ଆଉ ଏଇଟା ପିଆଜଟା ବି ମଉସା।
ଓହୋ, ହେରା ପିଆଜ ବଟାରା ତ ଦେଇଦେବା ଦେଇଦେବା। ଆଗ ଏଇଟା ଟିକେ ହେଇଯାଉ, ଭାଜି ହେଇଯାଉ।
ପାଣି ଆମା।
ପାଣି ନାହିଁ, ପାଣି ନାହିଁ, ରହ। ପାଣିରେ କେଚଲା ହେଇଯିବ ପାଗ ନେଲେ। ଏଇ ଜାଳଟା ଟିକେ କମା ତ ଝିଅ। ହଁ, ଜାଳଟା କମା, ଜାଳଟା।
ଫ୍ରେଣ୍ଡ, ଏଇଟା ପଳେଇ ଆସିଲା ମଟନ, ଆଉ ଏଇଟା ହଉଛି ମସଲା। ବାପା ଆସିଲେ ଲାଷ୍ଟରେ। ଏଇଟା ଆସିଲା ଆଉ ମସଲା। ଏଇଟା ଚର୍ବି ନା? ଚର୍ବି।
ହଁ, ଲୁଣ, ହଁ, ମସଲା ପାଇଁ ଦିଆହେଇଛି ଫେଣି ହେଲା। ହଁ, ଆମେ ଜଗିଥିଲୁ ଭେଣେଇ କେତେବେଳେ ଆସିବେ ଯେ ଏ ଭେଣେଇ।
ଏଇଟା ମାମୁଁ ସ୍ପେଶିଆଲି ବନଉଛନ୍ତି। ମାମୁଁ, ଏଇଟା କିଏ ବନଉଛ?
ତରକାରୀ।
ଏଟା କଦଳୀଟା ନାଇଁ? ମାମୁଙ୍କ ତରକାରୀ, ମାମୁଁ ତରକାରୀଟାକୁ ମଟନ ଝୋଳ ଭଳିଆ ଦିଶୁଛି ମାମୁଁ।
Banana, banana, banana.
ଏଇଆଡେ ଇଆଡେ ମାମୁଁ, ଏଇଠି ମାଇଁ ବନଉଛନ୍ତି ଖଟା, ମାଇଁ ସ୍ପେସିଆଲ ଖଟା। ମାଇଁ ଆଜି ଭଲ ହେବ ତ? ଆଜ୍ଞା।
ନାଇଁ ଚିଚି।
ଲିଜା କହିଦେଉଛି ତ। ଏଇଟା ମଟନ ପଡିଗଲା। ଏଟା ପାଣି ବସେଇବୁ ଏ ଭାଇ ନା? ପାଣି କେତେ ବସେଇବା ଚାଲ ଦେଖିଦିଅ ନା।
ପାଣି ଟିକେ ସେତି ଲୋକ ଖାଇବେ ଝୋଳ ଟିକେ ଲାଗିବ।
ଧରବା ଧରିଲେ ଯାଇକି ମଉସା
କପଡ଼ାଟା ଗୋଟେ ଆଣିଲେ
ଏଇଟା ଧରିଲେ ବି ହବ।
ଏଇଟା
ହୁଁ, ମଉସା ମାମୁଁ
ଆଜି ବଢିଆ ଲାଗୁଛି। ଖାଲି ଲୁଣଟା ମୁଁ ଦେଇକି ଜାଣିଲେ।
ଦେବେ ମଉସା ଏକା ଜାଣିନି।
କୁଆଡ଼େ ଯିବ? ହଳଦୀ ଫଳଦୀ ସବୁ ଦିଆଯାଇଛି।
ହୁଁ,
ଖାଲି ମିଟ୍ ମସଲା ଟିକେ
ମିଟ୍ ମସଲା ଏଇନା ପକେଇବା ଭାଇନା।
ଟିକେ ହଉଥିବ।
ଭାଙ୍ଗିଗଲା ଏଇଟା ଗୋ,
ଲାଷ୍ଟରେ ଧନିଆ ପତ୍ର ଆଉ ଗରମ ମସଲା ଟିକେ ପକେଇଦବା ଉପରେ ଆଉ ପକେଇଦବା।
ଏଇ ପଟଟା ମାମୁଁ।
ଟିକେ ଗରମ ହଉଥିବ।
ହୁଁ, ତ ଏଇଠି ଚାଲିଲା, ଏଇଠି ଗରମ ପାଣି ଆଉ ଏଇଠି ସୀମା ଆଉ ଲିଜାର ଚିକେନ। ଏ ଲୁଣ ଟିକେ ଦେବେ ତ ସୀମା,
ଚିକେନ ଇଏ ମସଲା ଟୋଟାଲି ହେଇନି, ସେ ଚିକେନ ଢାଳି ଦେଲେ।
କିଛି ଖରାପ ନାହିଁ।
ଧୋଇକିରି ଦିଅ। ତମ କି ରଙ୍ଗ ନାହିଁ ଏରା?
ଧୋଇ ଦେ। କଡୁ ଚିକେନ କିରା ଚିକେନ କିଆ ଚିକେନ
କଲର ନାହିଁ ନା? କାଢି ଦଉଛେ।
ନାଇଁ, କାଢ ଆଉ କାଢି ହବ ଆଉ।
କାଇଁ ଏଇଟା ଆଣିଲ?
ଆଳୁରା ଦେଲେ ପାଞ୍ଚ
ଆଳୁରେ ନାହିଁ, ମାଣିଚିଆ ଲାଗୁନି। ଆଳୁ ତ ଅଳ୍ପ ଦିଆହେଇଛି, ଘର ଲୋକ ଖାଇବେ କହିବା।
ତେଲରେ ଖାଲି ରଙ୍ଗେଇ ଦେଇଥିଲେ।
ଯୋଉ ଛୁଆମାନେ ମାଗିବେ ତାଙ୍କୁ ଦବା ଆଳୁ, ବଡ ମାନଙ୍କୁ ଦବାନି।
ନାଇଁ, ତେଲରେ ରଙ୍ଗେଇ ଦେବେ ଘଣ୍ଟେ ଆନୁ।
ଏତେ ଆଳୁ ତ ଦିଆ ହେଇନି ନା କହିବ।
ଆହୁରି ଘଣ୍ଟେ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ମଟନ ପାର୍ଟି ଚାଲିଛି।
ହୁଁ, ଠିକ ଅଛି।
ଟେଷ୍ଟ ହେଇଛି କି ନାଇଁ? ସାଇଜ। ତ ଦେଖିପାରୁଥିବେ ଛୁଆ ଗୁଡାକ ମଟନ ଖାଉଛନ୍ତି, ମଟନ କଷା। ସିଝିନି ଆଉ ଅଳ୍ପ।
କାଇଁ 20 କେଜି ଖାସିଟା ନାଇଁ ସିଝିନି, ପିଓର, ପୁରା ପିଓର ଦେଶୀଟା। 3 ବର୍ଷର ଖାସିବ ଆଉ ସିଝିଛି ନା, ଆଉ ଟିକେ ସିଝିବ ଆଉ ଛାଡ଼ିଲା ଆଉ।
ବଢିଆ। ଦି ଭାଇ ଯାକ ବସିକି ଖାଅ ଖାଅ। ତ ଫ୍ରେଣ୍ଡସ୍, ସାନ ଝିଅ ଖାଇବା ପାଇଁ ଆସିଯାଇଛି ମଟନ, ଏଟା କାଢି ଦଉଛନ୍ତି। ହଁ, ଆଳୁ ମେଜରିଟି ଗଲେ ବି ହବ। ଭିତରେ କାଢିକି ଆଣ, ନହେଲେ ଖାଲି ଝୋଳ ହେବ। ଦେଖ ଭାଇ, ମଟନ ରେଡି। ଆଉ ମୁଇଁ ରଖିବି ଏଇଟାରେ ବାଢ଼ି ଦବ, ଏଇଟାରେ ବାଢ଼ା ବୁଢ଼ି କରା ଆଉ ଗୋଟେ ବଡ଼ ଆଣମା।
ବଡ଼
ଏ ମାଇଁ, ଏ ମାଇଁ, ମାଇଁ ଆସ ତ ଟିକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଇଗଲା ମଟନ। ମଟନ ଭୋଜିରେ ରିଙ୍କୁ ଭାଇ ଖାଲି
ପଡେବା ଅମୁଲ
ସରୋଜାଇ ମଟନ ଖାଉଛୁ। ସିଏ 6 ମାସିଆ ସାଧା, 6 ମାସିଆ ମଟନ ବାଲା।
ଅମୁଲ ଟିକେ ଦରକାର।
ସଞ୍ଜୟ, କେମିତି ହେଇଛି?
ଏମିତି ଲାଗେ।
ଚିକେନ ଟା କହୁନୁ, ଆମେ ମଟନ ଟା କହୁଛୁ। ମାଇଁ, ଭଲ ହେଇଛି?
ଚିକେନ ମୁଁ ଯାଇ ଗାଧେଇ ନାଇଁ ନାଇଁ, ହେଟା ବୁଢୀ ନାଇଁ ମୋର ଏଇନା ତାକୁ ଜଗେଇକିରି ଅଛନ୍ତି ଭାରି ମୋଟା।
ଆମେ ହୁଁ। ତ ଫ୍ରେଣ୍ଡସ୍, ମାଗି ମାଗିକି ଦି ଜଣ ଯାକ ଚିକେନ ଖାଉଛେ, କିନ୍ତୁ କହିଲେ କହୁଛେ ଆମେ କହୁନୁ। କିଏ କହିଥିଲା ଚିକେନ ଟା କୁହ? ପଦ କି ସୁଇଟି?
ନାଇଁ, ମୁଁ କହିନି ସେ
ଜଣା ପଡୁଛି ଏଇ ହିଁ କହିଥିବ, ମୁଁ ଜାଣିଛି।
ନା ନା, ସେଠି
ସୁଇଟି ନାଁରେ କହି ଖାଉଥା ତ ଦେଖ ୟାଙ୍କ ଖୋଲି ଫୁଲ ତୋର ରହିନି ଆଉ ମଟନ ମା।
ନା, ସେଠି ତୁ କଣ କହିଲି ଦେଖ ମୋ କଲାର।
କେମିତି ଲାଗୁଛି ଟେଷ୍ଟ? ମଟନ ବନେଇଛି କିଏ?
କିଛି ଭଲ ଲାଗୁନି, କିଛି ବି ଭଲ ଲାଗୁନି।
ଏଇ ମଟନ କେମିତି ହେଇଛି?
ମଟନ ଭଲ ଲାଗୁଛି।
ହୁଁ।
ଚିନିଟା କୋଉଠି ଅଛି କହିଲୁ?
ଭାଇନା, କେମିତି ଲାଗୁଛି?
ଏକଦମ ଟେଷ୍ଟି ସବୁ ଜିନିଷ।
ଆଉ ତତେ କକା କି ନେଇଛି ମଟନ?
ଭଲ ହେଇଛି।
ଅନିଲ ଭାଇ, ଏଇଠି ଖାଉଛନ୍ତି ମାମୁଁ। ମାମୁଁ ସାର୍ ନାଇଁ ଲାଗେ ଉଡବେ। ଏଇ ରିଙ୍କୁ ଭାଇ ଖାଲି ଲୁଣ ଦଉଛେ ମିଠା ଚିନି କାର ଦରକାର।
ଚିନିଟା ବି ଦିଅ।
ଭାଉଜ, କେମିତି ଲାଗୁଛି?
ରୋଷେଇ ବଢିଆ।
ୟାକୁ ସ୍ପେସିଆଲ ଦିଆହେଇଛି ଦହି। ତମର ଖାଲି ତମକୁ ଦିଅନ୍ତି କି ଆମକୁ ନାଇଁ?
ମୋର ଭାତ ରୁଚୁନି ବୋ।
ଏଟା ଆଣ୍ଟି ହେରିକା ସବୁ ଖାଉଛେ। ଏ ଭାଉଜ, ମୀର ଭାଉଜ, କେମିତି ଲାଗୁଛି? ଡରୁଥିଲ ଯେ ମଟନ କେତେ ମାର୍କ ଦବ?
100ରୁ 100।
ନାଇଁ, କେମିତି ଲାଗୁଛି?
ହଁ, ସୁଭଦ୍ରା ପାଇଯାଅ।
ସୁଭଦ୍ରା ପାଇଛ କାଇଁ କହିବନି ଏଇନା। ଫ୍ରେଣ୍ଡସ୍, ଫାଇନାଲି ଆମ କାମ ସରିଗଲା। ସବୁ ବାହାରିଲେ ତାଙ୍କ ଘରକୁ। ଅପା ହରକା ବାହାରିଲେ।
ଆମେ ଗୋଟେ ବୁଢୀ ଭାବୁଥିଲୁ ମରିଯାଇଛି, ଆକ୍ଚୁଆଲି ବୁଢୀ ମରି ନଥିଲା, ବୁଢୀ ବଞ୍ଚିକି ଉଠିକି ପଳେଇ ଆସିଲା। ହେଲା, ଆମର ପ୍ରେଡିକ୍ସନ ଭୁଲ ହେଇଗଲା। ତ ବୁଢୀ ଆସିଲା ପରେ ଆଜି ଜବରଦସ୍ତ ଭାବେ ପୁରା ଖାଲି ବୁଢୀ ଆମ ସାଙ୍ଗେ ନିଜେ ଖାଇଲା।
ଭୋଜି ହେଇଛି ମଟନ ମାଡ଼। ହେଲା, କାନ୍ଦୁଛେ ରେ, କାନ୍ଦୁଛେ ଦେଖ। ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଯିବାକୁ ବାହାରିଲେ ଧୀରେ ଧୀରେ। ଏମାନେ ଦଉଛନ୍ତି ବିଦାୟ।
ଚାଲାକ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଦୁଇ ଅପା ବାହାରିଲେ। ଦେଖା କରି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନୋଜ ଭାଇ ବାହାରିଲା। ତମ ସାଙ୍ଗେ ନୂଆ ଗାଁ ଯିବ କି ମନୋଜ ଭାଇ ବି? ଅପା, ଭାଇ ଆଉ ମନୋଜ ଭାଇ ଚାଲିଲେ। ଗୁଗୁଲୁ,
ଏଇ ଦିଦି ବେଗେ ପାଖକୁ ଯିବୁ, ଦେଖିରେ 2 ଦିନ ରାନ୍ଧିରେ ପାଖକୁ ଅପା ବୁଢୀ ହେଇଗଲା।
ଯିବି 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 ଯିବି। ଦେଖ ତିନିଟା ଗାଡି। ଏଇ ମନୋଜ ଭାଇ କୁଆଡେ ବାହାରିଲୁ? ତିନିଟା ଗାଡି ଦେଖ।
ଏଇ ଯିବ ସବୁ।
ଦେ। ହଁ ହଁ, ଏଇ ସରୋଜ ସାଙ୍ଗେ କାଲି ଯିବୁ।
ହଉ ଯାଉ।